ଆସିଲା ବର୍ତ୍ତମାନ ସମୟର ଏକ ଚାଞ୍ଚଲ୍ୟକର ରିପୋର୍ଟ। ମଝି ଆକାଶରେ ଯାତ୍ରୀବାହୀ ବିମାନରେ ଅଗ୍ନିକାଣ୍ଡ, ଆଉ ଦେଖନ୍ତୁ ତାପରେ କ'ଣ ଘଟିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯାତ୍ରୀବାହୀ ବିମାନରେ ଅଗ୍ନିକାଣ୍ଡ, ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ଫଳରେ ଉକ୍ତ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ବିହାର ପାଟନା ବିମାନ ବନ୍ଦରରେ ଏଭଳି ଏକ ବିମାନ ଦୁର୍ଘଟଣା ଘଟିଛି। ତେବେ ରିପୋର୍ଟ ମୁତାବକ ବିମାନଟି ପାଟନାର ଜୟପ୍ରକାଶ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ 12ଟା 10 ମିନିଟରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଟେକଅଫ୍ର କିଛି ମିନିଟ୍ ପରେ ବିମାନର ଗୋଟିଏ ଡେଣାରେ ଲାଗିଯାଇଥିଲା ନିଆଁ। ତେବେ ଆଶ୍ଚର୍ଯ୍ୟଜନକର କଥା ଯେ ବିମାନରେ ଲାଗିଥିବା ନିଆଁକୁ ତଳେ ଥିବା କିଛି ଲୋକ ଦେଖିଥିଲେ। ଏହାପରେ ପାଟନା ପୋଲିସକୁ ଏନେଇ ସୂଚନା ଦିଆଯାଇଥିଲା। ଏହାପରେ ବିମାନ ଅଧିକାରୀଙ୍କୁ ଏନେଇ ପୋଲିସ ସୂଚିତ କରାଯାଇଥିଲା ଏବଂ ଏହାପରେ ବିମାନଟିକୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଯାଇଥିଲା। ପାଟନା ଡିଏମ୍ କହିଛନ୍ତି ଯେ ବିମାନରେ 185 ଜଣ ଯାତ୍ରୀ ଥିଲେ। ଆଉ ଡିଏମ୍ଙ୍କ ଅନୁଯାୟୀ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସ୍ଥାନୀୟ ଲୋକେ ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସୂଚନା ଦେଇଥିଲେ, ଯାହାପରେ ପ୍ରଶାସନ ବିମାନ ବନ୍ଦର ଅଧିକାରୀଙ୍କୁ ସତର୍କ କରାଇଥିଲେ। କେଉଁ କାରଣରୁ ବିମାନରେ ନିଆଁ ଲାଗିଲା ତାହା ତଦନ୍ତ ପରେ ଜଣାଯିବ। ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ପାଟନା ଡିଏମ୍ କହିଛନ୍ତି। ସେପଟେ ଇଞ୍ଜିନିୟରିଂ ଟିମ୍ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବିମାନର ଯାତ୍ରୀଙ୍କର କହିବା ମୁତାବକ ବିମାନଟି ଟେକଅଫ୍ କରିବା ବେଳେ ହିଁ ଏଥିରେ କିଛି ତ୍ରୁଟି ଭଳି ମନେ ହେଉଥିଲା। ରନୱେରେ ଥିବାବେଳେ ହିଁ ବିମାନରେ ପ୍ରବଳ ଶବ୍ଦ ସୃଷ୍ଟି ହୋଇଥିଲା ଏବଂ ଏହା ଫଳରେ ବୋଧହୁଏ ବିମାନରେ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏଥିଲା ଏକ ବଡ଼ ଖବର, ମଝି ଆକାଶରେ ଯାତ୍ରୀବାହୀ ବିମାନରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।